ପଶୁଠାରୁ ବି ବଳି ପଡ଼ୁଛି ଯନ୍ତ୍ରଣା। ଲୁହା ବେଡ଼ିରେ ବନ୍ଧା ପଡ଼ିଛି ମଣିଷ ଜୀବନ। ବେଡ଼ି କିଏ ଖୋଲିବ ଆଉ ଦୁଃଖ କିଏ ହରିବ, ସେଦିନକୁ ଅପେକ୍ଷା କରିଛି ଜଣେ ନିରୀହ ମା। ଆଉ ସରକାରୀ ଯୋଜନା ଯେମିତି ସାତ ସପନ ହୋଇଯାଇଛି। ଏ ଘଟଣା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭିତରପଣ୍ଡି ଗାଁ ଆଦିବାସୀ ଭାଇ ଭଉଣୀ ମଞ୍ଜୁରୀ ମାଝୀ ଓ ଲକି ମାଝୀଙ୍କର। ଦୁଇ ପ୍ରାଣୀ ଅସହ୍ୟ ବେଦନାରେ ଦୀର୍ଘ ଦିନ ଧରି ଛଟପଟ ହେଉଛନ୍ତି। ସୂଚନା ଅନୁଯାୟୀ, ଧନସୁଳି 11 ନମ୍ବର ୱାର୍ଡ ଭିତରେ ପଣ୍ଡି ଗାଁରେ ମଞ୍ଜୁରୀ ଓ ତାଙ୍କ ଭାଇ ଲକିଙ୍କ ଘର। ମା ସମ୍ଭାରୀ, ବାପା ସୁନ୍ଦର ସିଂ ଓ ତିନି ଭଉଣୀ ସହ ଲକି ଆଉ ମଞ୍ଜୁରୀଙ୍କୁ ନେଇ 7 ଜଣ ପରିବାର। ଦୁଇ ଭଉଣୀ ଅବସ୍ଥା ଠିକ୍ ଥିବା ବେଳେ ଭାଇ ଲକି ଜନ୍ମରୁ ବିକଳାଙ୍ଗ। ତାଙ୍କ ଦୁଇ ଗୋଡ଼ ମୋଡ଼ି ହୋଇ ରହିଥିବା ବେଳେ ଠିଆ ହୋଇପାରୁନାହାନ୍ତି କି କଥା ମଧ୍ୟ କହିପାରୁନାହାନ୍ତି।
ଜୟ ମାଝୀ।
କେନ୍ ଗାଁ ବାବା?
ଭିତରପଣ୍ଡି। ଏଟା ତ ଆଜ୍ଞା କାଟା କହିଲେ ତ ସରକାର ବି ଭତ୍ତା ଲେଖି ଦେଖି ତାକି ଗଲାନା, ଭତ୍ତା ନାଇଁ ମିଲବାର କି କିଛି ନାଇଁ ମିଲବାର। ପାଗଳ ଭାଇ ବାଟେ ଭାଇ ପାଗଳ ପାଗଳ, ଭଉଣୀ ବାଟେ ଭଉଣୀ ପାଗଳ 6 ବର୍ଷ।
ଆଉ ସେ ଭାଇ?
ଭାଇ ତ ଜନ୍ମ ବେଲନ।
ସେ ଦୁଇ ତାଙ୍କୁ କିଛି ସରକାରୀ ସହାୟତା ମିଳୁଛି?
ଚାରିଟା ଭତ୍ତା ମିଳୁଛି।
ଆଉ ଏଙ୍କ?
ନାହିଁ।
ଆଉ କିଛି ସୁବିଧା ମିଳୁଛି ଏଇ ଲକିକୁ?
ତାକେ ଭତ୍ତା ମିଳୁଛି, କାଟା କାର ସୁବିଧା ନାହିଁ ନା।
କାଣା ଚାହୁଁଛନ୍ ଯେ ଏମାନକେ କେନ୍ତା ସୁବିଧା ହେଲେ, ଯେନ୍ କଳାରେ ବନ୍ଧା ହେଇଛନ୍ ଶିକୁଲିରେ?
ସୁବିଧା ବୋଲେ ସେମାନେ ଲେଖିକରି ନେଲେ ସିନା ଆଜ୍ଞା, କାଁଟା କଲେ ଦେଲେ ସିନା, ସେ ଅଫିସର କି କେନ୍ ସରପଞ୍ଚ କି କେନ୍ ମେମ୍ବର କହିଲେ ସିନା ନେବାକେ ପଡ଼ବା। ଏବେ ଆମର କଷ୍ଟ ଦୁଃଖ ତୋରି କହିବାଟା ତ ଆଜ୍ଞା ହଏ।
ଏମିତି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ନିକଟରେ ଥିବା ବଜାରରେ ବିକ୍ରି କରି ପରିବାର ଦୁଃଖ କଷ୍ଟରେ ଚଳି ଆସୁଥିଲେ। ହେଲେ 2009ରେ ମଞ୍ଜୁରୀ ନିକଟ ଗାଁରେ ବିବାହ କରିଥିଲେ ବେଳେ ସେଠାରେ ତିନି ଛୁଆକୁ ଜନ୍ମ ଦେଇଥିଲେ। କିନ୍ତୁ କିଛି ଦିନ ପରେ ତାଙ୍କଠାରେ ମାନସିକ ବିକୃତି ଦେଖାଦେଇଥିଲା। ତାଙ୍କ ସ୍ୱାମୀ ଏନେଇ କିଛି ଚିକିତ୍ସା ଅଳ୍ପ ବହୁତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସେ ହଠାତ୍ ଘରୁ ବାହାରକୁ ଆସି ଏଣେ ତେଣେ ଧାଇଁ ବୁଲିଲେ ପରେ ମଞ୍ଜୁରୀଙ୍କୁ ତାଙ୍କ ସ୍ୱାମୀ 2014ରେ ବାପା ଘରେ ଆଣି ଛାଡ଼ି ଦେଇଥିଲେ। ସେଇଦିନଠାରୁ ମଞ୍ଜୁରୀଙ୍କୁ କୁଆଡ଼େ ଚାଲିଯିବାର ଭୟରେ ପରିବାର ଲୋକେ ଲୁହା କଡ଼ିରେ ବାନ୍ଧି ରଖିଛନ୍ତି। ବର୍ତ୍ତମାନ ବାପା ସୁନ୍ଦରଙ୍କ ମୃତ୍ୟୁ ପରେ ଏବେ ବହୁ ଦୁଃଖ କଷ୍ଟରେ ମା ସମ୍ଭାରୀ ଓ ସାନ ଝିଅ ମିଶି ଲକି ଓ ମଞ୍ଜୁରୀଙ୍କୁ ପ୍ରତିପୋଷଣ କରି ରଖିଛନ୍ତି। ଏମିତି ଦୀର୍ଘ 6 ବର୍ଷ ବିତିଗଲାଣି, କିନ୍ତୁ ଲୁହା କଡ଼ିରୁ ଏବେ ବି ମୁକ୍ତ ହୋଇପାରି ନାହାନ୍ତି ମଞ୍ଜୁରୀ। ଅର୍ଥ ଅଭାବରୁ ମା ସମ୍ଭାରି ଚାଲିଲେ ବି ଦୁହି ଭାଇ ଭଉଣୀଙ୍କ ପାଇଁ କିଛି କରିପାରୁନାହାନ୍ତି। ମନ ଭିତରେ ଅସହ୍ୟ କୋହ ଯନ୍ତ୍ରଣା। ସରକାରୀ ସହାୟତା କହିଲେ ଲକିକୁ ମିଳୁଛି ମାସକୁ ଚାଉଳ ଓ 500 ଟଙ୍କା ଭତ୍ତା। ଏତିକିରେ ଖାଇବେ କି ଖୁଆଇବେ ନା ଚିକିତ୍ସା କରିବେ, କିଛି ଭାବି ପାରୁନାହାନ୍ତି ସମ୍ଭାରୀ। ସରକାରୀ ଯୋଜନା ବିଷୟରେ ଅଜ୍ଞ ଥିବା ସମ୍ଭାରୀ କିଛି କିଏ ସାହାଯ୍ୟ କଲେ ନିଜର ଝିଅ ପୁଅର ଚିକିତ୍ସା କରିପାରନ୍ତି ବୋଲି କହିଥାନ୍ତି। ଏନେଇ ସେ ଅନେକ ଥର ସରପଞ୍ଚଙ୍କ ଠାରୁ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏନେଇ ବ୍ଲକ ମଙ୍ଗଳ ଅଧିକାରୀ କୌଶଲ୍ୟା ମାଝୀଙ୍କୁ ପଚାରିବାରୁ ସେ ପଦକ୍ଷେପ ନେବେ ବୋଲି କହିଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।